ତମେ କିଏ? ତମ ପ୍ରକୃତ ପରିଚୟ କ'ଣ?
ମାନେ କ'ଣ କହିବାକୁ ଚାହୁଁଛ ତମେ?
ମୁଁ କିଛି କହୁନି, ତମ ଚାଲିଚଳନ, କଥାବାର୍ତ୍ତା ବହୁତ କିଛି କହୁଛି। ରାତି ଅଧରେ ସମସ୍ତେ ଶୋଇଥିଲା ବେଳେ ତମେ କାହା ସହ ଲୁଚି ଲୁଚି କଥା ହଉଥିଲ?
ସେ ଏକ୍ସପ୍ଲେନେସନ୍ କ'ଣ ମୁଁ ତମକୁ ଦେବି? ତମେ ଡିସାଇଡ୍ କରିବ ମୁଁ କାହା ସହିତ କଥା ହେବି, କେତେବେଳେ କଥା ହେବି। ତମେ ଯାହା କହିବ ମୁଁ କ'ଣ ସେଇଆ କରିବି?
ଟପିକ୍ ଚେଞ୍ଜ କରିବାକୁ ଚେଷ୍ଟା କରନି, ସିଧା ସିଧା ଉତ୍ତର ଦିଅ। ତମେ ଏତେ ରାତିରେ କାହା ସହ କଥା ହଉଥିଲ?
ସେ ପ୍ରଶ୍ନର ଉତ୍ତର ମୁଁ ତମକୁ ଦେବିନି।
ଆମେ ସବୁଦିନ ଏବେ ଏମିତି ଶୋଇବା। ମାମା ଆଉ ହିରୋ କେବେ କାହା ହାତ ଛାଡ଼ିବେନି।
ଗୋଲୁ, ତୁ ଏସବୁ କ'ଣ କରୁଛୁ? ତୁ ମୋତେ ଇଏ କୋଉ ଇମୋସନାଲ ବନ୍ଧନରେ ବାନ୍ଧୁଛୁ? ମୁଁ ଏଠିକି ଅଭିନବ ଜୟଦେବକୁ ମାରିବା ପାଇଁ ଆସିଛି, ଆଉ ତୁ ତାଙ୍କ ସାଙ୍ଗରେ ମୋତେ ଯୋଡ଼ିବା ପାଇଁ ବସିଛୁ। ମୁଁ ଏଠି ଗୋଟେ ଅଲଗା ଉଦ୍ଦେଶ୍ୟ, ଅଲଗା ଲକ୍ଷ୍ୟ ନେଇ ଆସିଛି ଗୋଲୁ।
ତମେ କ'ଣ ଭାବୁଛ ନ ଭାବୁଛ ସେ କଥା ବଡ଼ ନୁହେଁ ମନୀଷା। ଯୋଉଟା ସତ କେବଳ ସେଇଟା ସତ, ସତ, ସତ। ଏ ଅଭିନବ ଜୟଦେବ ତମ ସ୍ୱାମୀକୁ ମର୍ଡର କରିଛି, ଏଇଟା ହିଁ ପ୍ରକୃତ ସତ।
ସେ ଘରେ ଜଣଙ୍କ ପରେ ଜଣେ ସମସ୍ତେ ମରିବେ। ମୁଁ ସମସ୍ତଙ୍କୁ ସବୁଦିନ ପାଇଁ ଶୁଏଇଦେବି।
ତମେ ତ ମୋତେ କେବେ କହିନ ଯେ ଟ୍ରିଟମେଣ୍ଟର ସବୁ ପେପର୍ସ ତମ ପାଖରେ ଅଛି।
ମାଧବ ବାବୁ କ'ଣ ପାଇଁ ମିଛ କହିଲେ ଯେ ମୋ ଟ୍ରିଟମେଣ୍ଟର ସବୁ କାଗଜପତ୍ର ସେ ମୋ ବ୍ୟାଗରେ ରଖିଛନ୍ତି? ମୋତେ ଏକଥା ଜାଣିବାକୁ ପଡ଼ିବ। ହଁ।
ହ୍ୟାଲୋ।
ହ୍ୟାଲୋ।
କ'ଣ ହେଲା କୁହନ୍ତୁ।
ମୁଁ ମାଧବ ବାବୁଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। ଏଇଟା ତ ମାଧବ ବାବୁଙ୍କ ନମ୍ବର, କିନ୍ତୁ ଆପଣଙ୍କ ଭଏସ୍ ଶୁଣିକି ତ ଲାଗୁଛି ଆପଣ ମାଧବ ବାବୁ ନୁହଁ। ତାହେଲେ ଆପଣ କିଏ?
ଭାଇ ଫୋନ୍ଟା ଭୁଲିକି ପଳେଇଛନ୍ତି। ଆପଣଙ୍କୁ କ'ଣ ଦରକାର କୁହନ୍ତୁ, ମୁଁ ଜଣେଇଦେବି।
ମୁଁ ଯାହା ଜାଣିବାକୁ ଚାହୁଁଛି ଆପଣ କ'ଣ କହିପାରିବେ?
କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି, ମୁଁ ଜାଣିଥିବି ଯଦି ଆପଣଙ୍କୁ କହିବି।
ଦେଖନ୍ତୁ, ମୁଁ କାଲି ମାଧବ ବାବୁଙ୍କୁ ଫୋନ୍ କରିଥିଲି। ମାଧବ ବାବୁ କହିଲେ କି ମୋର ସବୁ ପ୍ରେସକ୍ରିପସନ୍ ମୋ ବ୍ୟାଗ୍ରେ ଅଛି, କିନ୍ତୁ ମୋ ବ୍ୟାଗ୍ରେ କିଛି ବି ପ୍ରେସକ୍ରିପସନ୍ ନାହିଁ। ସେ ମୋତେ ମିଛ କହିଥିଲେ। ସେ କ'ଣ ପାଇଁ ମିଛ କହିଥିଲେ ମୁଁ ସେ କଥା ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ଏସବୁ କଥା ତ ମୁଁ କିଛି ଜାଣିନି। ମାଧବ ଭାଇ ଯେତେବେଳେ ଫୋନ୍ ନେବାକୁ ଆସିବେ ମୁଁ ତାଙ୍କୁ କହିଦେବି, ସେ ଆପଣଙ୍କୁ ଫୋନ୍ କରିବେ।
ଆଚ୍ଛା ହଉ, ଠିକ୍ ଅଛି। କଲ୍ କରିବା ଆଗରୁ ତାଙ୍କୁ କହିଦେବେ ସେ ଗୋଟେ ମେସେଜ୍ କରିବେ।
ଓକେ।
ଠିକ୍ ଅଛି।
କିଏ? ତମ ପ୍ରକୃତ ପରିଚୟ କ'ଣ?
ମାନେ କ'ଣ କହିବାକୁ ଚାହୁଁଛ ତମେ?
ମୁଁ କିଛି କହୁନି, ତମ ଚାଲିଚଳନ, କଥାବାର୍ତ୍ତା ବହୁତ କିଛି କହୁଛି। ରାତି ଅଧରେ ସମସ୍ତେ ଶୋଇଥିଲା ବେଳେ ତମେ କାହା ସହ ଲୁଚି ଲୁଚି କଥା ହଉଥିଲ?
ସେ ଏକ୍ସପ୍ଲେନେସନ୍ କ'ଣ ମୁଁ ତମକୁ ଦେବି? ତମେ ଡିସାଇଡ୍ କରିବ ମୁଁ କାହା ସହିତ କଥା ହେବି, କେତେବେଳେ କଥା ହେବି। ତମେ ଯାହା କହିବ ମୁଁ କ'ଣ ସେଇଆ କରିବି?
ଟପିକ୍ ଚେଞ୍ଜ କରିବାକୁ ଚେଷ୍ଟା କରନି, ସିଧା ସିଧା ଉତ୍ତର ଦିଅ। ତମେ ଏତେ ରାତିରେ କାହା ସହ କଥା ହଉଥିଲ?
ସେ ପ୍ରଶ୍ନର ଉତ୍ତର ମୁଁ ତମକୁ ଦେବିନି। ଆଚ୍ଛା, ତମେ କ'ଣ ମୋ ଉପରେ ନଜର ରଖୁଛ? ଏତେ ରାତିରେ ତମେ ଆମ ରୁମ୍ ସାମ୍ନାରେ କ'ଣ କରୁଥିଲ?
କ'ଣ କହିବାକୁ ଚାହୁଁଛ ତମେ?
ଚିତ୍କାର କରନି, ମୋ ପୁଅ ଶୋଇଛି।
ମାନି ଗଲେ କୁଆଡ଼େ? ବୋଧେ ୱାସରୁମ୍ ଯାଇଥିବେ। ମାନି ୱାସରୁମ୍ରେ ନାହାନ୍ତି, ଏଠି ନାହାନ୍ତି, ଗଲେ କୁଆଡ଼େ?
ଅଭିନବ ବାବୁ, ଆପଣ ଟିକେ ମାନି ମ୍ୟାଡ଼ାମଙ୍କ ଉପରେ ଆଖି ରଖନ୍ତୁ। ଏମିତି କେସ୍ରେ ପେସେଣ୍ଟ ଘରୁ ବାହାରକୁ ଚାଲିଯିବାର ଆଶଙ୍କା ଥାଏ।
ମୋତେ ଘରେ ଟିକେ ଭଲ ଲାଗିଲାନି, କେମିତି ଗୋଟେ ଅଣନିଶ୍ୱାସୀ ଲାଗିଲା। ସେଥିପାଇଁ ମୁଁ କାହାକୁ ଡିଷ୍ଟର୍ବ ନ କରି, କାହାକୁ କିଛି ନ ଜଣେଇ ଏକା ଘର ବାହାରକୁ ଚାଲି ଆସିଲି।
ମାନି ବୋଧେ ପୁଣି ଥରେ କାହାକୁ ନ ଜଣେଇ ଘର ଛାଡ଼ି ଚାଲି ଯାଇଛନ୍ତି। My God.
ତମେ ଦି ଜଣ ଏତେ ରାତିରେ ଏଠି କ'ଣ କରୁଛ?